ସ୍ୱାମୀ ଯାଇଛି ଦାଦନ, ଗର୍ଭବତୀ ମହିଳା ଗାଁରେ କରୁଛି ରୋଦନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମପାଣି ଗାଁରେ ରୁହନ୍ତି ଥଣ ସୁନ୍ଦର ଚିନ୍ଦା। ତାଙ୍କ ପରିବାର ଏକ ଗରିବ ଖଟିଖିଆ ଦିନ ମଜୁରିଆ ଶ୍ରେଣୀର ଅନ୍ତର୍ଭୁକ୍ତ। ସେ ନିଜ ପରିବାରର ଗୁଜୁରାଣ ଚଲାଇବା ପାଇଁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଆନ୍ତି। ଅନ୍ୟପଟେ ତାଙ୍କ ସ୍ତ୍ରୀ ମମତା ଚିନ୍ଦା ଗର୍ଭବତୀ ଅଛନ୍ତି। ତାଙ୍କର ଶାରୀରିକ ଓ ମାନସିକ ଦୁର୍ବଳତା ଯୋଗୁଁ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ନା ଅଛି ହାତରେ ଅର୍ଥ ଓ ସାମାଜିକ ଲୋକଙ୍କ ସହଯୋଗର ହାତ। ବିଚାରୀ ମହିଳାର ଆଖିରୁ ସବୁବେଳେ ଲୁହ ଠଳଠଳ ବାହାରିବା ହିଁ ସାର ହେଉଛି। ଦରିଦ୍ରକୁ ଦୈବ ସାହା ଭଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିନାପାଲି ସ୍ୱାସ୍ଥ୍ୟ ସୁପରଭାଇଜର ଶ୍ରୀ ଧବଳେଶ୍ୱର ମେହେରଙ୍କ ତତ୍ତ୍ୱାବଧାନରେ ଏସ୍ଡବ୍ଲ୍ୟୁ ହେମନ୍ତ ମେହେର ଓ ଆଶାକର୍ମୀ ମମତା ସାଙ୍କ ସହଯୋଗରେ ତାଙ୍କୁ ବୁଝାସୁଝା କଲା ପରେ ମା ଗୃହ ସିଏଚ୍ସି ସିନାପାଲିରେ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଆଣି ରଖିଛନ୍ତି। ଓଡ଼ିଶା ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ରଖିବା ପାଇଁ ମା ଗୃହ ରହିଛି। ରାଜ୍ୟ ସରକାର ଲୋକମାନଙ୍କ ପାଇଁ ମନରେଗା ଯୋଜନା ମାଧ୍ୟମରେ ରୋଜଗାର ଯୋଗାଉଛନ୍ତି, କିନ୍ତୁ ତାହା ପ୍ରକୃତରେ ସଫଳ ହୋଇପାରୁନାହିଁ। ତେଣୁକରି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ନିଜ ଭିଟାମାଟିରେ ରହୁଥିବା ମହିଳା ଓ ଶିଶୁମାନେ ଦୁଃଖରେ କାଳ କାଟୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।